ପ୍ରଭୁ ଜଗନ୍ନାଥଙ୍କ ପାଖରେ ଥିଲା ଭାବ ଭକ୍ତି, ଥିଲା ପୁଣି କାଳିଆ ଠାକୁରଙ୍କ ପ୍ରତି ସମର୍ପଣ ଭାବ। ବାସ୍ ସେତିକିରେ ସେ ବନିଗଲେ ସମ୍ରାଟ। ସେ ଥିଲେ ଭାବ ଏବଂ ଭକ୍ତିର ଭିକାରୀ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଜନ ସମ୍ରାଟ ଭିକାରୀ ବଳ। ଏବେ ଆଜି ପରପାରିରେ ଏହି କଳାକାର। ତାଙ୍କ ନିଧନ ହେବାର ଇତିମଧ୍ୟରେ ଅନେକ ବର୍ଷ ବିତିଯାଇଛି, କିନ୍ତୁ ଆଜି ମଧ୍ୟ ତାଙ୍କ ଗୀତ ଅଭୁଲା। ଆଜି ମଧ୍ୟ ସେ ଅପସରା ହୋଇ ରହିଛନ୍ତି ପ୍ରତିଟି ଓଡ଼ିଆଙ୍କ ହୃଦୟରେ। ମହାପ୍ରଭୁଙ୍କର ପୂଜା ଆରାଧନା ହେଉଥିବ ଆଉ ଭିକାରୀ ବଳଙ୍କର ଭଜନ ଶୁଭୁନଥିବ, ଏମିତି କେବେ ହୋଇନି, କାରଣ ସେ କାଳ କାଳକୁ ଅମର। ଜଗନ୍ନାଥ ହେ କିଛି ମାଗୁନାହିଁ ତୋତେ, ଭଜୁ କି ରାମନାମ, ହାତରେ ମୋ ମୁଠା ମୁଠା ଶରଧାବାଲି, ମୁଁ ତ ବଡ଼ ଦେଉଳର ପାରାରେ, ଭକ୍ତ ସାଲବେଗ, ଅଗ୍ନି ପରୀକ୍ଷା, ମଥୁରା ବିଜୟ, କିଏ କାହାର ଭଳି ଚଳଚ୍ଚିତ୍ର ସମେତ ସେ 20,000ରୁ ଅଧିକ ଗୀତ ଗାଇ ଇତିହାସ ରଚିଥିଲେ। ତାଙ୍କର ଭକ୍ତି ସଙ୍ଗୀତକୁ ଏ ଅବଦାନ ପାଇଁ ତାଙ୍କୁ ଭକ୍ତ କଣ୍ଠ, ସଙ୍ଗୀତ ରତ୍ନାକର, ସଙ୍ଗୀତ ମଉଡ଼ମଣି, ସଙ୍ଗୀତ ବାରିଧି ଉପାଧିରେ ସମ୍ମାନିତ କରାଯାଇଥିଲା। ଗଜପତି ଦିବ୍ୟସିଂହ ଦେବ ତାଙ୍କୁ ପ୍ରଦାନ କରିଥିଲେ ଭଜନ ସମ୍ରାଟ ଉପାଧି। ଭକ୍ତି ସଙ୍ଗୀତ ଗାଇବାରେ ଭିକାରୀ ବଳ ଥିଲେ ଜଣେ ଅନନ୍ୟ ପୁରୋଧା। ନା ସିନା ଥିଲା ଭିକାରୀ, ହେଲେ ସେ ସମସ୍ତଙ୍କ ନିକଟରେ ଭଜନ ସମ୍ରାଟ ଭିକାରୀ ବଳ ଭାବରେ ପରିଚିତ ହୋଇଗଲେ। କୁହାଯାଏ, ପ୍ରଭୁ ଜଗନ୍ନାଥ ଯେମିତି ଭାବର ଠାକୁର, ଭିକାରୀ ବଳ ହେଉଛନ୍ତି ଭାବର ଗାୟକ। 2010 ମସିହା ନଭେମ୍ବର 2 ତାରିଖରେ ସେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ କଣ୍ଠ ସବୁଦିନ ପାଇଁ ବିରାମ ନେଇଥିଲେ ମଧ୍ୟ ସଙ୍ଗୀତ ପ୍ରେମୀ ଏବଂ ଜଗନ୍ନାଥଙ୍କ ଭକ୍ତ ମହଲରେ ତାଙ୍କର ସୁମଧୁର କଣ୍ଠ ସ୍ମରଣୀୟ ହୋଇ ରହିଛି। ଏବେ ବି କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ପତିତପାବନଙ୍କ ସମ୍ମୁଖରେ ଚାଲିଥିବା ଭଜନ ସମାରୋହରେ ମନେ ପଡ଼ନ୍ତି ଭିକାରୀ ବଳ। ତାଙ୍କ ଅବର୍ତ୍ତମାନରେ ବି ସେଇଠୁ ଶୁଭେ ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ତ ଜଗନ୍ନାଥ। ତାଙ୍କ ବିୟୋଗରେ ଓଡ଼ିଆ ଭକ୍ତି ସଙ୍ଗୀତ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।